ଖବର ପ୍ରସାରଣ ପରେ ପାନୀୟ ଜଳ ସମସ୍ୟା ହେଲା ଦୂର। ତରୁଆଁ ଟିକର ସାହିରେ ବସିଲା ନଳକୂପ। ଖୁସିରେ ଧନ୍ୟବାଦ ଜଣାଇଲେ ଓଡ଼ିଶା ନ୍ୟୁଜ୍ ସତ୍ୟପଥକୁ। ଟିକର ସାହିରେ ପାଣି ସମସ୍ୟାର ସମାଧାନ। ଖବର ପ୍ରସାରଣ ପରେ ପ୍ରଶାସନର ପଦକ୍ଷେପ। ଅଚଳ ନଳକୂପ ବଦଳରେ ନୂଆ ନଳକୂପ ଖନନ। ବସୁଧା ଯୋଜନାରେ ପୁଣି ନିୟମିତ ପାଣି ଯୋଗାଣ। ଗ୍ରାମବାସୀଙ୍କ ମୁହଁରେ ଫୁଟିଲା ହସ। ଘସିପୁରା ବ୍ଲକ ତରୁଆ ପଞ୍ଚାୟତର 9 ନମ୍ବର ୱାର୍ଡ ଟିକର ସାହିରେ ଦୀର୍ଘଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ହୋଇଛି ସମାଧାନ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପରେ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ନୂତନ ନଳକୂପ ଖନନ ସହ ବସୁଧା ଯୋଜନାରେ ନିୟମିତ ପାଣି ଯୋଗାଣ ଆରମ୍ଭ ହୋଇଛି। ତରୁଆ ପଞ୍ଚାୟତର 9 ନମ୍ବର ୱାର୍ଡ ଟିକର ସାହିରେ ପ୍ରାୟ ପ୍ରତ୍ୟେକ ପରିବାର ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟାରେ ଜର୍ଜରିତ ହୋଇପଡ଼ିଥିଲେ। ଗାଁର ନଳକୂପ ଅଚଳ ହୋଇଥିବା ବେଳେ ବସୁଧା ଯୋଜନାରେ ମଧ୍ୟ ନିୟମିତ ଭାବେ ପାଣି ପହଞ୍ଚୁନଥିଲା। ଫଳରେ ଗ୍ରାମବାସୀ ଅସୁରକ୍ଷିତ ଜଳ ଉତ୍ସ ଓ ପୋଖରୀ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଥିଲେ। ମହିଳାମାନେ ଦୂରଦୂରାନ୍ତରରୁ କଳସୀ ଓ ବାଲ୍ଟି ଧରି ପାଣି ଆଣୁଥିବା ଦୃଶ୍ୟ ନିତିଦିନର ଘଟଣା ପାଲଟିଥିଲା। ଗତ ମେ ମାସ 11 ତାରିଖରେ ଓଡ଼ିଶା ନ୍ୟୁଜ୍ ସତ୍ୟପଥେ ପକ୍ଷରୁ ଏ ସମସ୍ୟାକୁ ନେଇ ଖବର ପ୍ରସାରଣ କରାଯାଇ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ଟିକରସାହିରେ ନୂତନ ନଳକୂପ ଖନନ କରାଯିବା ସହ ପାନୀୟ ଜଳର ସ୍ଥାୟୀ ବ୍ୟବସ୍ଥା କରାଯାଇଛି। ସେହିପରି ବସୁଧା ଯୋଜନାରେ ମଧ୍ୟ ନିୟମିତ ଭାବେ ପାଣି ଯୋଗାଣ ଆରମ୍ଭ ହୋଇଛି। ଦୀର୍ଘଦିନର ସମସ୍ୟା ଦୂର ହେବା ପରେ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଗ୍ରାମବାସୀମାନେ ଏହି ସମସ୍ୟାର ସମାଧାନ ପାଇଁ ଓଡ଼ିଶା ନ୍ୟୁଜ୍ ସତ୍ୟପଥେ ଏବଂ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ସ୍ୱର୍ଣ୍ଣପ୍ରଭା ଭଞ୍ଜ। ଆମ ଗ୍ରାମ ତରୁଆଁ ଟିକର ସାହିରେ ପାଣି ସମସ୍ୟା ଥିବାରୁ ଓଡ଼ିଶା ନ୍ୟୁଜ୍କୁ ଜଣାଇଥିଲୁ। ପ୍ରଶାସନକୁ ଜଣାଇ ଆମ ସାହିରେ ଟ୍ୟୁବୱେଲ୍ ଏବଂ ଟ୍ୟାପ୍ ପାଣି ଯୋଗାଇ ଦେଇଛନ୍ତି। ସେଥିପାଇଁ ଓଡ଼ିଶା ନ୍ୟୁଜ୍କୁ ଏବଂ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।